ପୂର୍ବରୁ ଆପଣମାନେ କୁକୁଡ଼ା ତ ଅନେକ ଦେଖିଥିବେ, ହେଲେ ଏମିତି କୁକୁଡ଼ା କେବେ ଦେଖିନଥିବେ। କାହାର ନାଲିଆ ଦେହ ତ କାହାର ମାଟିଆ ଦେହ, କାହାର ଧଳା ଦେହ ତ କାହାର କଳା ଦେହ, କାହାର ମେଞ୍ଚା ମେଞ୍ଚା ପର ତ ପୁଣି ଆଉ କାହାର ରଙ୍ଗ ବେରଙ୍ଗ ଦେହ। କିଏ ଶାଗୁଣା ଭଳି ଦେଖାଯାଉଛି ତ ଆଉ କିଏ ବିଦେଶୀ ପକ୍ଷୀ ଭଳି ଦେଖାଯାଉଛି। ଏସବୁ ହେଉଛନ୍ତି ବିରଳ କୁକୁଡ଼ା। ଗୋଟିଏ କି ଦୁଇଟି କିସମର ନୁହନ୍ତି, ପ୍ରାୟ 35ରୁ ଉର୍ଦ୍ଧ୍ୱ ଜାତିର ବିରଳ ଭାରତୀୟ କୁକୁଡ଼ା। କୁହନ୍ତୁ ତ, ଏତେ ପ୍ରଜାତିର ବିରଳ କୁକୁଡ଼ା କେବେ ଦେଖିଥିଲେ ଆପଣ? ଗୋଟିଏ ଜାଗାରେ 35ରୁ ଉର୍ଦ୍ଧ୍ୱ ଜାତିର କୁକୁଡ଼ା। ଫାଇଟର, ତାମିଲ ଫାଇଟର, ଉଲଟପର, ଜାଭା, ସିଲିକି, କଡ଼କନାଥ, ପୋଲିସ କପ୍, ମିଲି ଫ୍ଲାୱାର, କଲମ୍ବିଆ, ଟର୍କି, ହଜାରୀ ଏବଂ ବେକଖଣ୍ଡି ଭଳି ଅନେକ ଜାତିର ବିରଳ କୁକୁଡ଼ା, ଯାହାର ମୂଲ୍ୟ 2000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଏମାନଙ୍କୁ ସଂଗ୍ରହ କରି ଦାନା ପାଣି ଦେଇ ପାଳନ କରୁଛନ୍ତି ଜଣେ ଶିକ୍ଷିତ ଯୁବକ, ଯିଏ ଚାକିରି ପଛରେ ନ ଗୋଡ଼ାଇ ନିଜର ବୁଦ୍ଧି ଖଟାଇ ଏହି କୁକୁଡ଼ା ଚାଷ କରି ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହିତ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ତଫିମୁଲ କନେନ, ଘର ଜଗନ୍ନାଥପୁର। ମୁଁ ଆକ୍ଚୁଆଲି ମୋର ଜୀବଜନ୍ତୁ ପ୍ରତି ଗୋଟେ ୱିକନେସ୍ ଅଛି। ମୁଁ କ'ଣ କଲି, ଚାକିରି ଫାକିରି ନ କରି ମୁଁ କହିଲି ଯେ ମୁଁ ଫାର୍ମିଂ କରିବି। ତ ମୁଁ ବ୍ରଏଲର ଫାର୍ମ ଷ୍ଟାର୍ଟ କଲି। ଯେତେବେଳେ ବ୍ରଏଲର ଫାର୍ମ ଷ୍ଟାର୍ଟ କଲି, ଅପ୍ ଆଣ୍ଡ ଡାଉନ୍ ରହିଲା ବହୁତ। କେବେ ଲାଭ ହେଲା, କେବେ ଲସ୍ ହେଲା, ଅଧିକାଂଶ ସମୟରେ ଲସ୍ ହେଲା। ସୋ ଏଇ ଯେଉଁ ଲକଡାଉନ୍ ପଡ଼ିଲା, ଲକଡାଉନରେ ମୁଁ ଚିନ୍ତା କଲି କ'ଣ କରିବି। ତ ସେ ଟାଇମ୍ରେ ଦେଶୀ କୁକୁଡ଼ା କଲେକ୍ସନ୍ କଲି। ମୁଁ କହିଲି ଦେଶୀ କୁକୁଡ଼ା ଗୋଟେ ଆଣିଲେ 10ଟା ଛୁଆ ବାହାରୁଛନ୍ତି। ତ ଦେଶୀ କୁକୁଡ଼ା ଯେତେବେଳେ କଲେକ୍ସନ୍ କଲି, ଦେଶୀର ବହୁତ ଭେରାଇଟି ବାହାରିଲେ। ଏତେ ଭେରାଇଟି ବାହାରିଲେ, ଇମାଜିନ୍ ବାହାରେ ଭେରାଇଟି ବାହାରିଲେ। ତ ମୁଁ ତା ଭିତରେ 30ଟା ଭେରାଇଟି କଲେକ୍ସନ୍ କରିକି ଆଣିକି ରଖିଛି। ଫାଇଟର ଅଛନ୍ତି, ପଲିସ୍ ଆଇଟମ୍ ବି ଅଛନ୍ତି। ମୋ ପାଖରେ ଯେଉଁ ପ୍ୟାରଟ୍ ବିକ୍ ଅଛି, ଫାଇଟର ଭିତରେ ପ୍ୟାରଟ୍ ବିକ୍ ଆଉ ବ୍ଲାକ୍ ଫାଇଟର, ଇଏ ବହୁତ କଷ୍ଟଲି ଆଇଟମ୍ ଅଛି। ତାପରେ ପଲିସ୍ ଭିତରେ ଏଇନାକେ ଅଛି ବ୍ରାହ୍ମା ଅଛି, ସେଇଟା ବହୁତ କଷ୍ଟଲି ଅଛି। ତ ଆଗାମୀ ଦିନରେ ମୁଁ ଆହୁରି କଷ୍ଟଲି କୁକୁଡ଼ା ଆଣିବି। ଯେମିତି ପିଜନ୍ ଏସବୁ ଅଛନ୍ତି କୁକୁଡ଼ା, ସେ ବହୁତ କଷ୍ଟଲି କୁକୁଡ଼ା ଅଛନ୍ତି, ମୁଁ ତାକୁ ବି ଆଣିବି।
କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକର ଜଗନ୍ନାଥପୁର ଗାଁରେ ରୁହନ୍ତି ତଫିମୁଲ କନିୟନ। ତାଙ୍କର ନିଶା ହେଲା ବିଭିନ୍ନ ଜାତିର କୁକୁଡ଼ା ସଂଗ୍ରହ କରିବା, ସେମାନଙ୍କୁ ଖାଦ୍ୟ ଦେଇ ଛୋଟରୁ ଲାଳନ ପାଳନ କରି ବଡ଼ କରିବା ଓ ଧୀରେ ଧୀରେ ପରିଚୟ ହଜାଉଥିବା କୁକୁଡ଼ାଙ୍କଠାରୁ ଅଣ୍ଡା ସଂଗ୍ରହ କରି ଚିଆଁ ବାହାର କରି ସେଗୁଡ଼ିକୁ ଅନଲାଇନ୍ ଜରିଆରେ ବିକ୍ରି କରିବା। ଏମାନେ ସାଧାରଣ କୁକୁଡ଼ା ଭଳି ନୁହନ୍ତି, ତେଣୁ ସେମାନଙ୍କ ବଂଶ ରକ୍ଷା କରିବା ତଫିମୁଲଙ୍କ ଉଦ୍ଦେଶ୍ୟ। ଏଠାରେ ମାଂସ ପାଇଁ କୁକୁଡ଼ାକୁ ବିକ୍ରି କରାଯାଏ ନାହିଁ, ବରଂ ସେମାନଙ୍କ ସଂରକ୍ଷଣ ପାଇଁ ବିକ୍ରି କରାଯାଇଥାଏ। ଏଭଳି ବିରଳ ଜାତିର କୁକୁଡ଼ା ନେବା ପାଇଁ ସୋସିଆଲ ମିଡିଆରେ ବିଭିନ୍ନ ଜାଗାରୁ ଅନେକ ଲୋକ ତଫିମୁଲକୁ ଯୋଗାଯୋଗ କରନ୍ତି। ବହୁ ଲୋକ ଏହି କୁକୁଡ଼ା ଦେଖିବା ପାଇଁ ଆସି ସେମାନଙ୍କ ସହିତ ସେଲ୍ଫି ନେଇ ଖୁସି ମଧ୍ୟ ହୁଅନ୍ତି। ଗାଁ ଲୋକମାନେ ମଧ୍ୟ ତଫିମୁଲକୁ ଏହି କାର୍ଯ୍ୟରେ ସହଯୋଗ କରନ୍ତି।
ଫାର୍ମ ତ ଭାଇ କରିଛନ୍ତି ବହୁତ ଦିନ ହେଇଗଲାଣି। ବହୁତ ପ୍ରକାର କୁକୁଡ଼ା ରଖିଛନ୍ତି, ଏ 40-50 ପ୍ରକାର କୁକୁଡ଼ା। ବହୁତ ଲୋକ ଆସି ଦେଖୁଛନ୍ତି ଏଠି, ବୁଲ ଆସି ଦେଖିକି ଯାଆନ୍ତି। ଭାରି ଖୁସି ଲାଗେ। କୁକୁଡ଼ା ଯେତେ ସକାଳୁ ଆପଣ ଆସିବେ, ଭାରି ଖୁସି ଲାଗିବ ଯେ ଉଡ଼ୁଥିବେ ଏସବୁ, ଇଏ ତା ସାଙ୍ଗେ ଝଗଡ଼ା କରୁଥିବ, ଭାରି ଭଲ ଲାଗେ, ଭାରି ଭଲ ଇଏ ରହେ। ଏ କେଉଁଠି କିଏ ଆଇଲେ ଯଦି ବହୁତ ଲୋକ ଦେଖିବାକୁ ଆସନ୍ତି।
ଭୁବନେଶ୍ୱରରୁ ସୁଜାତା ପାଢ଼ୀଙ୍କ ସହ ମାହାଙ୍ଗାରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।